Friends, welcome to my YouTube channel Odia YouTuber Lipsa. ଚାଲନ୍ତୁ, ଆଜି ଆମେ ବନେଇବା ପୁରା ସଫ୍ଟ ଆଉ ନରମ ନରମ ରସଗୋଲା। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ରସଗୋଲା ବନେଇବା ପାଇଁ କି କି ସାମଗ୍ରୀ ନେଇଛି, ଥରେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏଠି 4ରୁ 5ଟି ଅଳେଇଚ ଗୁଣ୍ଡ କରି ନେଇଯାଇଛି। ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି, ହାଫ୍ ଲିଟର। ହାଫ୍ ଲିଟର କ୍ଷୀର ପାଇଁ ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଭିନେଗ୍ରାମ ମୁଁ ଗୋଟେ ଚାମଚରୁ 2 ଚାମଚ ନେଇଛି। ଚାଲନ୍ତୁ, ପ୍ରଥମେ କ୍ଷୀରକୁ ଛିଣ୍ଡେଇକି ଛେନା ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଗୋଟେ ଡିଶ୍ରେ ବସାଇ ଦେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏଠି ଭଲ ଭାବେ ଫୁଟି ଆସିଛି। ଆମେ ଏବେ ଗୋଟେ ଚାମଚରୁ 2 ଚାମଚ ଭିନେଗାର ଦେଇକି ଛେନା ଛିଡ଼େଇ ନେବା। ହାଲକା ହାଲକା ଅଳ୍ପ ଅଳ୍ପ ଦେଇକି ପ୍ରଥମେ ଆମେ ଛେନା ଛିଡ଼େଇ ନେବା। ଦେଖନ୍ତୁ, ଛେନା ଆମର ଭଲ ଭାବେ ଛିଡ଼ି ଯାଇଛି। ଛେନା ଆମର ଭଲ ଭାବେ ଛିଡ଼ିଛି, ଆମେ କେମିତି ଜାଣିବା? ଏମିତି ଚାମଚ ସାହାଯ୍ୟରେ କିଛି ପାଣି ଆଣିବା। ଦେଖନ୍ତୁ, ପାଣି ପୁରା ପତଲା ଆଉ ପୁରା ଗ୍ରୀନ୍ କଲର୍ ହେଇଯାଇଛି, ମାନେ ଆମେ ଜାଣିବା ଯେ ଛେନା ପୁରା ଭଲ ଭାବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ପତଳା କପଡ଼ା ନେବା ବା ଗୋଟେ ଚା ଛକା ନେବା, ଛେନାକୁ ଭଲ ଭାବେ ଛାଙ୍କି ନେବା। ମୁଁ ଗୋଟେ ବଡ଼ ଚା ଛକା ନେଇଛି, ଦେଖନ୍ତୁ। ତା ଦେହରେ ଆମେ ଛାଙ୍କି ନେବା। ଛାଙ୍କିକି ଆମେ 2ରୁ 3 ଥର ଥଣ୍ଡା ପାଣି ଦେଇକି ଧୋଇ ନେବା। ଏହାଦ୍ୱାରା କ'ଣ ହୁଏ ନା, ଯେହେତୁ ଭିନେଗାର ଖଟା ଅଂଶ ଚାଲି ଯାଇଥାଏ ଆଉ ଭିନେଗାର ସ୍ମେଲ୍ ମଧ୍ୟ ଛେନାରେ ନଥାଏ। ଥଣ୍ଡା ପାଣିରେ ଧୋଇକି ଆମେ ଛେନାକୁ 2ରୁ 3 ଘଣ୍ଟା ଏମିତି ରଖିଦେବା, ତାର ପାଣି ସବୁ ବାହାରିବା ପର୍ଯ୍ୟନ୍ତ। ବେଶୀ ପାଣି ମଧ୍ୟ ଆମେ ଚିପୁଡ଼ିବା ନାହିଁ, ଛେନାକୁ ପୁରା ଶୁଖିଲା କରିବା ନାହିଁ। ଅଳ୍ପ ଅଳ୍ପ ପାଣି ଥିବ, ଆମକୁ ଚକୁଡ଼ିବା ପାଇଁ ସୁବିଧା ହେବ। ସେହି ସମୟରେ ଆମେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା ରସଗୋଲା ପାଇଁ। ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ଚିନି ନେଇଛି। ଏଇ କପ୍ରେ ଚିନି ନେଇଛି, ଏଇ କପ୍ରେ ମୁଁ 4 କପ୍ ପାଣି ଦେବି। ଏବେ ଆମେ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଦେଇଦେବା। ଦେଇକି ଆମକୁ ଶିରା ଫୁଟିବା ପାଇଁ ଛାଡ଼ିଦେବା। ସେହି ସମୟରେ ଆମେ ଛେନାକୁ ଭଲ ଭାବେ ଚକଟି ନେବା। ଛେନାରୁ ଆମର ପାଣି ଭଲ ଭାବେ ନିଗିଡ଼ି ଯାଇଛି। ଏବେ ଆମେ ଛେନାକୁ ଚକୁଡ଼ି ନେବା। ମୁଁ ଏଠି ଛେନାରେ କିଛି ବି ମିଶାଇନି, ନା କର୍ଣ୍ଣଫ୍ଲୋର୍ ମିଶାଇଛି, ମଇଦା, ସୁଜି କିଛି ବି ଦେଇନି। ଦେଖନ୍ତୁ, ଏଇଭଳି ଏଇ ଯେଉଁ ପାପୁଲି ସାହାଯ୍ୟରେ ଆମେ ଛେନାକୁ ଭଲ ଭାବେ ପୁରା ପ୍ଲେନ୍ କରିକି ଚକଟି ନେବା। ଯେତେ ଆମେ ଚକଟିବା, ସେତେ ଆମ ରସଗୋଲା ସଫ୍ଟ ଆଉ ରସଗୋଲା ପୁରା ପ୍ଲେନ୍ ବନିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଚକଟି ନେଇଛି। ଦେଖନ୍ତୁ, ମୁଁ ଟିପରେ ଆଣିକି ଦେଖାଉଛି କେତେ ପ୍ଲେନ୍ ହେଇଛି। ଦେଖନ୍ତୁ, ଜମା ଖଦଡ଼ା ନାହିଁ। ଏଇଭଳି ଭାବରେ ଆପଣ ଚକଟି ନେବେ। ପ୍ରଥମେ ଆମେ ତାକୁ ଛୋଟ ଛୋଟ ଗୋଲା କରି ନେବା। ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ, ବଡ଼ ବଡ଼ ମଧ୍ୟ କରିପାରିବେ। ଏଇଭଳି ଭାବରେ ଛୋଟ ଛୋଟ ଗୋଲା କରିକି ତାପରେ ଆମେ ହାତ ଚକିରେ ନେଇକି ତାକୁ ଗୋଲ ଗୋଲ କରିକି ଆମେ ରସଗୋଲା ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ଆମେ ସବୁ ରସଗୋଲା କରିନେବା। ଦେଖନ୍ତୁ, ଯେମିତି ରସଗୋଲାରେ ଦାଗ ରହିବନି, ପୁରା ପ୍ଲେନ୍ ସବୁ ପାଖ ରହିବ, ସେଇଭଳି ଭାବରେ ଆମେ ସବୁ ରସଗୋଲା କରିନେବା। ମୋର ଏଠି ହାଫ୍ ଲିଟର କ୍ଷୀରରେ 18ଟି ରସଗୋଲା ହେଇଛି। ଆପଣ ଚାହିଁଲେ ବଡ଼ ଛୋଟ ମଧ୍ୟ ସାଇଜ୍ରେ କରିପାରିବେ। ଆମର ଚିନି ଶିରା ଭଲ ଭାବେ ଫୁଟି ଆସିଛି, ଦେଖନ୍ତୁ। ଏବେ ଆମେ କରି ରଖିଥିବା ଗୋଲ ଗୋଲ ରସଗୋଲାକୁ ଏ ମଧ୍ୟରେ ଦେଇଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ବନେଇ ରଖିଥିବା ଏ ରସଗୋଲାକୁ ଆମେ ଶିରାରେ ଦେଇଦେବା। ଏବେ ଆମେ ଢାଙ୍କୁଣୀ ବନ୍ଦ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମେ ଢାଙ୍କୁଣୀରୁ ଏୟାର ପାସ୍ ନ ହେବା ପାଇଁ ଆମେ ଗୋଟେ ଇୟର ବଡ଼ ଦେଇଦେବା। 10 ମିନିଟ୍ ପାଇଁ ଛାଡ଼ିଦେବା। ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ରସଗୋଲା ଆମର ଏଠି ସାଇଜ୍ରେ ଡବଲ୍ ହେଇଯାଇଛି। ଏବେ ଆମେ ତାକୁ କେୟାରଫୁଲି ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା।
ଆମେ ଗ୍ୟାସକୁ ସ୍ଲୋ କରିକି 20 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ରସଗୋଲା ଆମର ଏବେ ରସରେ ବୁଡ଼ି ଯାଇଛି, ଭାସୁନି, ମାନେ ଆମେ ଜାଣିବା ଯେ ରସଗୋଲା ଆମର ପୁରା ପରଫେକ୍ଟ ହେଇଯାଇଛି। ଆପଣ ମଧ୍ୟ ଏଇଭଳି ରସଗୋଲା ଘରେ ବନାନ୍ତୁ ଆଉ ରସଗୋଲାର ମଜା ନିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।